ଚାଲୁଣି କହୁଛି ଛୁଞ୍ଚିକି ଯେ ତୋ କଣା, କିନ୍ତୁ ତା ଦେହ ସାରା ଛିଦ୍ର ଅଛି ବୋଲି ସେ ତାକୁ ନିଜକୁ ଦେଖାଯାଉନି।
ଚୋର ପୋଲିସ ଷ୍ଟେସନ ଯାଇ କହୁଛି ମୋ ଘରେ ଚୋରି ହେଉଛି। ନେତାଙ୍କୁ ଝିଅ ଯୋଗାଉଛି, ଥାନା କୋର୍ଟ କଚେରୀ ଜାଗା ଅଜାଗା ବଟି ଆଦାୟ କରୁଛି। ନେତା ମନ୍ତ୍ରୀଙ୍କୁ ହାତରେ ରଖି ଖେଳ କରୁଛନ୍ତି ଏହି ବାବୁ ଜଣକ। ପୂର୍ବରୁ କୁଆଡ଼େ ଯାଜପୁର ଘାଣ୍ଟୁଥିଲେ, ଆଉ ଏବେ କେନ୍ଦ୍ରାପଡ଼ା। ବବି ଦାସଙ୍କୁ ଖୋଳ କଲା ପରେ ଏବେ ମହାକାଳପଡ଼ାରେ ସମାଜସେବୀ ତ ପୁଣି କେତେବେଳେ ପାଟକୁରାର ଭବିଷ୍ୟତର ଚାଲିଛି ଡ୍ରାମା। ଦର୍ଶକ ବନ୍ଧୁ, ଏଭଳି ସାଂଘାତିକ ଖବରକୁ ନେଇ ଏବେ ଚର୍ଚ୍ଚା ଖୁବ୍ ଜୋରଦାର ହେଉଛି। କୁଆଡ଼େ ଝିଅ ସପ୍ଲାଏ କରି ବଟି ଆଦାୟ କରି ମାଲାମାଲ ହୋଇଛନ୍ତି ଏହି ବାବୁ ଜଣକ। କିଛି ଲୋକ ଏହି ବାବୁ ଜଣକୁ ସମାଜସେବୀ କହି ପ୍ରଶଂସା କରୁଛନ୍ତି ତ ଆଉ କିଛି ଲୋକ ତାଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ କେନ୍ଦ୍ରାପଡ଼ା ଯୁବ କଂଗ୍ରେସର ସଭାପତି ଉମେଶ ପାଢ଼ୀ ଏ ବାବୁଙ୍କୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଆପଣ ଦେଖନ୍ତୁ, ଇଏ ଚୋର ଯାଉଛି ଥାନାରେ ଏତଲା ଦେବାକୁ ଯେ ଅନ୍ୟ କିଏ ଚୋରି କରୁଛି। ଇଏ ଏଇଭଳି କଥା ହେଉଛି, ଚାଲୁଣି କହୁଛି ଛୁଞ୍ଚିକି ଯେ ତୋ କଣା, କିନ୍ତୁ ତା ଦେହ ସାରା ଛିଦ୍ର ଅଛି ବୋଲି ସେ ତାକୁ ନିଜକୁ ଦେଖାଯାଉନି। ଆପଣ ଦେଖିବେ, ଇଏ ଯେଉଁ ପ୍ରକାଶ ନାୟକ, ଏଇଟା ଗୋଟେ ଚିଣ୍ଡି ଚୋଟ ଅଖା ବସ୍ତା ଭଳିଆ ଲୋକ, ଏ ଜରି ଗୋଟାଏ ସାଙ୍ଗେ ସମାନ। ସିଏ ଯାଇକି କହୁଛି ପ୍ରଶାସନ ସ୍ତରରେ ଲାଞ୍ଚ କାରବାର ହେଉଛି, ଇଏ ହେଉଛି, ସିଏ ହେଉଛି। ଆରେ ତୁ ଭଲଟା, ତୁ ବା ହାଇରୋଡ଼ରେ ଯାଇକି ଇଏ କରୁଛୁ, ଚାନ୍ଦା ଆଦାୟ କରୁଛୁ, ବଟି ଆଦାୟ କରୁଛୁ, ତୁ ଇଏ ଝିଅ ଦଲାଲି, ତୋ ଉପରେ କ'ଣ ଇଏ କାର୍ଯ୍ୟାନୁଷ୍ଠାନ ହେବା କଥା? ତୁ କହୁଛୁ ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ପାଗଳ ନୁହେଁ ଆଉ କ'ଣ? ଇଏ ବାଚାଳାମି କରୁଛି। ତାର ହାସିତା ଥାଉ କି ସେ ଇଏ ରାନୀ ପ୍ରିୟଦର୍ଶିନୀ ଥାଉ, ରାନୀ ପଣ୍ଡା ଥାଉ, ତା ଦେହରେ କିଛି ଇଏ ନାହିଁ। ସିଏ ସେଟା ଝିଅ ଦଲାଲଟା, ତା କତିରୁ କ'ଣ ଆଶା କରାଯାଇପାରିବ? ସିଏ ଏଇ ନେତାମାନଙ୍କୁ ନାରୀ ସପ୍ଲାଇ କରୁଛି, ଆଉ ତାର ଆଉ ନିଜସ୍ୱ ଔକାତ କ'ଣ ଅଛି? ଗୋଟେ ଚିନ୍ଦି ଚୋରଟାକୁ ଆପଣ ହିରୋ କରୁଛନ୍ତି।
ଦର୍ଶକ ବନ୍ଧୁ, କଥାରେ ଅଛି ଅତି ଲୋଭ ମୃତ୍ୟୁର କାରଣ। ସେଭଳି ଟଙ୍କା ଲୋଭରେ ପଡ଼ି ପ୍ରକାଶ ନାୟକ ଏଭଳି ନିମ୍ନମାନର କାର୍ଯ୍ୟରେ ଲିପ୍ତ ରହିଥିବା କଥା ଜଣାପଡ଼ିଛି। କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ପ୍ରକାଶ ନାୟକ ଏବେ ଉଦଣ୍ଡତାର ସୀମା ଉଲ୍ଲଂଘନ କରୁଛନ୍ତି ବୋଲି କୁହାଯାଉଛି। ହେଲେ ପ୍ରକାଶ ନାୟକଙ୍କ ସବୁ କଳା କାରବାରର ପୋଲ ଖୋଲି ଦେଇଛନ୍ତି ଜିଲ୍ଲା ଯୁବ କଂଗ୍ରେସର ସଭାପତି ଉମେଶ ପାଢ଼ୀ। ଅନ୍ୟପଟେ କେନ୍ଦ୍ରାପଡ଼ାର ମହାକାଳପଡ଼ାର ବିଧାୟକଙ୍କର ସହଯୋଗ ମଧ୍ୟ କୁଆଡ଼େ ପ୍ରକାଶ ଖୁବ୍ ଭଲ ଭାବରେ ପାଉଛି ବୋଲି ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ଜୋରଦାର କରାଗଲାଣି। ତେବେ ବାସ୍ତବରେ ମହାକାଳପଡ଼ାର ବିଧାୟକ ଦୁର୍ଗା ବାବୁ ପ୍ରକାଶ ବାବୁଙ୍କ ବିଷୟରେ ଜାଣିଛନ୍ତି କି ନାହିଁ, ପ୍ରକାଶ ବାବୁଙ୍କୁ ସହଯୋଗ କରୁଛନ୍ତି କି ନାହିଁ, ତାହା ତ ସମୟ କହିବ। କିନ୍ତୁ ଏ ଚର୍ଚ୍ଚା ଅତି ସାଂଘାତିକ ଚର୍ଚ୍ଚା। ତେଣୁ ସ୍ଥାନୀୟ ବିଧାୟକ ମଧ୍ୟ ଏଥିପ୍ରତି ସତର୍କ ହେବାର ଆବଶ୍ୟକତା ରହିଛି।
କୁହନ୍ତି ସିଏ ତା ନାଁରେ ଅଭିଯୋଗ ଆଣୁଛି, ସିଏ ନିଜେ ଗୋଟା ଅଭିଯୁକ୍ତ। ସେ ଝିଅ ଦଲାଲି ଏବଂ ଯେଉଁ ଦଲାଲିଙ୍କର ସିଏ ହେଲା ଶ୍ରେଷ୍ଠ ବାପା। ଝିଅ ଯୋଗେଇବା କତରୁ ଆରମ୍ଭ କରି ଆପଣଙ୍କର ହାଇରୋଡ଼ରେ ପଇସା ଆଦାୟ ପର୍ଯ୍ୟନ୍ତ ସବୁଥିରେ ତାର ଲିପ୍ତ ଅଛି। ଆପଣମାନେ ନିଜେ ବି ମଧ୍ୟ ନିଜର ଗଣମାଧ୍ୟମରେ ବଜେଇ ସାରିଛନ୍ତି। ତେଣୁକରି ଏଭଳିଆ ଲୋକଠୁ କିଛି ଆଶା କରିବା ଭୁଲ। ଆଉ ଇଏ ଯେଉଁ ଅନ୍ୟକୁ ଜିଲ୍ଲା ପ୍ରଶାସନକୁ କହୁଛି କାହିଁକି ପଇସା ଆଦାୟ କରୁଛନ୍ତି, ଇଏ କରୁଛନ୍ତି, ଆରେ ତୁ ତ ଚୋର, ତୁ ପୁଣି ଆଉ କାହାକୁ କ'ଣ ଇଏ ଆଖି ଦେଖାଉଛୁ? ତୁ ବା ଚାଲୁଣି କହୁଛୁ ଛୁଞ୍ଚିକି, ତୁ ବା ନିଜେ ଗୋଟା ଚାଲୁଣି, ଛୁଞ୍ଚିକି କ'ଣ କହୁଛୁ ତୋର ଗୋଟା କଣା? ତୋର ବା ଦେହ ସାରା କଣା। ତେଣୁକରି ତୋର ଯଦି ବଞ୍ଚିବାର ଇଚ୍ଛା ଅଛି, ତେବେ ଯେଉଁ ସତ୍ ମାର୍ଗରେ ଚାଲେ। ଯେଉଁ ସମାଜସେବୀ ନାଁରେ ଯେଉଁ ଦଲାଲି କାମ କରୁଛୁ, ବିଭିନ୍ନ ବିଧାୟକଙ୍କୁ ଯେଉଁ ନାରୀ ଯୋଗାଉଛୁ, ତୋର ସବୁ ଅସଲ ମୁଖା ଧରା ପଡ଼ିଗଲାଣି। ଖୁବ୍ ଶୀଘ୍ର ଜେଲ୍ ଯିବାକୁ ପ୍ରସ୍ତୁତ ରହ, ନହେଲେ ନାହିଁ ଏ ବାଟ ଛାଡ଼ି ଭଲ ରାସ୍ତାରେ ଚାଲ।
ତେବେ ବାବୁ ଜଣକ କୁଆଡ଼େ ପୂର୍ବରୁ ଯାଜପୁର ଘାଣ୍ଟୁଥିଲେ, ବବି ବାବୁଙ୍କର ଅତି ଖାସ୍ ଲୋକ ଥିଲେ। ଆଉ ଏବେ ସରକାର ବଦଳିବା ପରେ ପୁଣି ଆଉ କିଛି ନେତା ମନ୍ତ୍ରୀଙ୍କୁ ଧରି ଆଉ କିଛି ଟଙ୍କା ଛାପିଦେବା ପାଇଁ ଖୁବ୍ ଜୋରଦାର ପ୍ଲାନ୍ କରି ମହାକାଳପଡ଼ାରେ ଆଡ୍ଡା ଜମାଇଛନ୍ତି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବିଶେଷ କରି କେନ୍ଦ୍ରାପଡ଼ାବାସୀ ଏବଂ ମହାକାଳପଡ଼ାର ସାଧାରଣ ଜନତାଙ୍କୁ ପ୍ରଶ୍ନ, ଚର୍ଚ୍ଚା କରାଯାଉଥିବା କଥା କେତେ ସତ?
କେତେ ମିଛ? ଆପଣମାନେ ଏ ବିଷୟରେ କ'ଣ ଜାଣିଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଶେଷ ସୂତ୍ରରୁ ଖବର, କର୍ତ୍ତବ୍ୟ ନ୍ୟୁଜ୍।